ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା ସୁଭଦ୍ରାର ଫାଇନାଲ ଗାଇଡଲାଇନ। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଚିଠି ଲେଖି ସମସ୍ତ ଗାଇଡଲାଇନ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। କେଉଁମାନେ ସୁଭଦ୍ରା ଯୋଜନାରେ ଲାଭ ପାଇବେ ଓ କେଉଁ ମାନଦଣ୍ଡ ପୂରଣ କଲେ ହିତାଧିକାରୀ ଅଯୋଗ୍ୟ ଘୋଷିତ ହେବେ, ତାହା ଗାଇଡଲାଇନରେ ଉଲ୍ଲେଖ ରହିଛି। ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ପାଇଁ ଜିଲ୍ଲା ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ। ଏ କମିଟି ସୁଭଦ୍ରା ଯୋଜନାର ହିତାଧିକାରୀ ବାଛିବ। ଉଭୟ ଅଫଲାଇନ ଓ ଅନଲାଇନରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ମହିଳା। ତେବେ ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇବେ ବୋଲି ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଆଜି ସୁଭଦ୍ରା ପାଇଁ ଯାହାକି ପୁରା ଗାଇଡଲାଇନ ଆସିଛି, ପୂର୍ବରୁ ମଧ୍ୟ ସରକାରଙ୍କର ଆସିଥିଲା। ତେବେ ଏହାରି ଭିତରେ ଜିଲ୍ଲାପାଳଙ୍କ ନିକଟକୁ ଫାଇନାଲ ଗାଇଡଲାଇନ ପଠାଯାଇଛି। ତେବେ ଗାଇଡଲାଇନରେ ଯାହା ଉଲ୍ଲେଖ ରହିଛି, ହିତାଧିକାରୀଙ୍କ ବୟସ 21ରୁ ଅଧିକ ଆଉ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ମହିଳାଙ୍କ ନାମରେ ଆଧାର କାର୍ଡ, ଆଧାର ନମ୍ବର ଥିଲେ ଯୋଗ୍ୟ ବିବେଚିତ। ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ଆବଶ୍ୟକ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ଦିଆଯିବ। ବାର୍ଷିକ 2ଟି କିସ୍ତିରେ 10,000 ପାଇବେ ହିତାଧିକାରୀ। ଆଉ 5 ବର୍ଷରେ ମୋଟ 50,000 ଟଙ୍କା ହିତାଧିକାରୀ ପାଇବେ। ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ସହାୟତା ଟଙ୍କା ପ୍ରଦାନ କରାଯିବ। ପରିବାରର ସବୁ ଯୋଗ୍ୟ ମହିଳାଙ୍କୁ ଟଙ୍କା ଯୋଗାଇ ଦିଆଯିବ। ସଂଶୋଧିତ ଗାଇଡଲାଇନରେ ରାସନ କାର୍ଡଧାରୀ ପରିବାରକୁ ଲାଭ ମିଳିବ। ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ଆୟ ପରିବାର ଏହି ସୁବିଧା ପାଇବେ। ସଂଶୋଧିତ ଗାଇଡଲାଇନ ପରେ ବହୁ ନିମ୍ନ ମଧ୍ୟବିତ୍ତ ପରିବାର ଏଥିରୁ ବାଦ୍ ପଡ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।